ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ଭାବରେ ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆଜିର ଷ୍ଟେଟ୍ କାଉନସିଲ ମିଟିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ୍ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ୍ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି। ଗଭର୍ଣ୍ଣମେଣ୍ଟରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ। ମହିଳା, ଚାଷୀ, ଯୁବ ସମାଜ, ଶ୍ରମିକ ଓ ଜନଜାତି ସମସ୍ତଙ୍କ ଏମ୍ପାୱାରମେଣ୍ଟ ଆମର ଫୋକସ୍। ରିଜନାଲ ଡେଭଲପମେଣ୍ଟ ଆମର ଫୋକସ୍। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ଯୋଡ଼ି ହୋଇ ରହିଛି ଓ ରହିବ। ଓଡ଼ିଶାର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ। ଓଡ଼ିଆ ସ୍ୱାଭିମାନ ଓ ଓଡିଆଙ୍କ ସ୍ବାର୍ଥ ଆମ ପାଇଁ ସବୁଠୁ ଉପରେ। ବିଜୁ ଜନତା ଦଳ ସବୁବେଳେ ତାର ଆଦର୍ଶରେ ଦୃଢ଼ ରହିଛି ଓ ରହିବ। We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially In the social media. Let me honesty in saying that we need to strongly improve our social media presence. Technology should be used to tell facts, and without technology, we cannot reach out to people. ବିଜେଡିର କର୍ମୀ ଭାଇ ଭଉଣୀମାନଙ୍କ ଉପରେ ମୋର ପୁରା ଭରସା ଅଛି। ସେମାନେ ହିଁ ଫଲ୍ସ ପ୍ରୋଗ୍ରାମର ଉଚିତ ଜବାବ ଦେବେ। ଓଡିଶାର ସବୁ ଗାଁ, ସବୁ ଟାଉନରେ ଆମର ସେବାର ବାର୍ତ୍ତା ପହଞ୍ଚାଇବେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।